ଜୟ ଜଗନ୍ନାଥ ପିଲାମାନେ। ବେଗ ଆଗରୁ ପଢ଼ିଥିଲ? କାଲି ପଢ଼େଇଥିଲି ବେଗ ପଢ଼ିଲ, ଖାଲି ଅଭ୍ୟାସ କଲ? ଧନ୍ୟବାଦ। ଘରେ ଯେତିକି ଯିଏ ପିଲା ଅଭ୍ୟାସ କରିବ ଗଣିତ ପାଠ, ଯେତିକି ଯିଏ ଘୋଷିବ, ଯେତିକି ଯିଏ ଅଭ୍ୟାସ କରିବ, ଗଣିତଟା ଘୋଷିଲେ ହେବନି, ଯେତିକି ଯିଏ ଅଭ୍ୟାସ କରିବ, ବାରମ୍ବାର ବାରମ୍ବାର ଅଭ୍ୟାସ କରିବ, ତୁମର ଗଣିତ ପାଠ ମନେ ରହିବ। ଥରେ ବୁଝିଦେଲେ ପିଲା ହେବନି, ସେଇଭଳିଆ ନିଜେ ପ୍ରଶ୍ନ ତିଆରି କରିବ, ନିଜେ ସମାଧାନ କରିବ କଲେ ହେବ। ଦେଖ, ଆଜି ଆଉ ଗୋଟେ ବେଗ ବିଷୟରେ ଆମେ ଜାଣିବା, ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲେ, ବୁଝିହେଲା? ଦେଖ ଗୋଟେ ପ୍ରଶ୍ନ। ହରିଣ ବାଘ ଠାରୁ 2 କିଲୋମିଟର ଦୂରରେ ଠିଆ ହେଇଛି। ବାଘ 50 କିଲୋମିଟର ବେଗରେ, ହରିଣ 40 କିଲୋମିଟର ବେଗରେ ଦୌଡ଼ନ୍ତି। କେତେ ସମୟରେ ବାଘ ହରିଣକୁ ଧରିବ? କେମିତି ହିସାବ କରିବା? ବାଘ ଦୌଡ଼ୁଛି, ହରିଣ ଆଗେ ଆଗେ ଦୌଡ଼ୁଛି, ବାଘ ପଛରେ ଦୌଡ଼ୁଛି, ତାକୁ କେତେ ସମୟ ଭିତରେ ସେ ତାକୁ ମାଡ଼ି ବସିବ? ଆଚ୍ଛା, ପଛରେ ଯିଏ ଦୌଡ଼ୁଛି, ତମେ ଦୁଇ ଜଣ ସାଙ୍ଗ ଧରନ୍ତୁ ଦୌଡ଼ୁଛ, ଆଗରେ ଜଣେ ଦୌଡ଼ୁଛି, ପଛରେ ଜଣେ ଦୌଡ଼ୁଛି। ଯଦି ଆଗ ଲୋକର ବେଗଟା ଅଧିକ ହେଇଯିବ, ତାହେଲେ ପଛ ଲୋକ ତାକୁ ଜମା ଧରିପାରିବ ନାହିଁ। ଯଦି ଆଗ ଲୋକର ବେଗ ଟିକେ କମ୍ ଥିବ, ପଛ ଲୋକର ବେଗ ଟିକେ ଅଧିକ ଥିବ, ତାହେଲେ ସେ ତାକୁ ଧରି ପକାଇବ। ଯଦି ହରିଣର ବେଗ ପିଲେ ଅଧିକ ଥିବ, ବାଘ ଯେତେ ଦୌଡ଼ିଲେ ବି ହରିଣ ଆଗକୁ ଆଗକୁ ଯିବ ହରି ପଛେ, ବାଘ ଧରିପାରିବ ନାହିଁ। କିନ୍ତୁ ହରିଣର ବେଗ ଯଦି କମ୍ ଥିବ, ତାହେଲେ ବାଘର ବେଗ ଅଧିକ ଥିବ, ତାହେଲେ ଧରି ପକାଇବ। ଯଦି ଦୁଇ ଜଣଙ୍କର ବେଗ ସମାନ ରହିଲା, ତାହେଲେ କେହି ଧରିପାରିବନି ତାକୁ। ସିଏ ଦୌଡ଼ୁଥିବ, ଇଏ ଦୌଡ଼ୁଥିବ, ସେତିକି ଡିଷ୍ଟାନ୍ସରେ ସେ ରହିଥିବେ। କେତିକି ଡିଷ୍ଟାନ୍ସରେ ଠିଆ ହେଇଛନ୍ତି ନା 2 କିଲୋମିଟର ଦୂରରେ ଠିଆ ହେଇଛି। ଏଇଠି ପିଲେ ବାଘ ଠିଆ ହେଇଛି, ଦେଖ ମାଇଣ୍ଡ ପିଲେ ଶୁଣ, ଏଇଠି ହରିଣ ଠିଆ ହେଇଛି। ଏଇଠି କ'ଣ କରିଛି? ହରିଣ ଠିଆ ହେଇଛି। ବର୍ତ୍ତମାନ ଏଇତକ କେତେ କିଲୋମିଟର? ମାନେ 2 କିଲୋମିଟର। 2 କିଲୋମିଟର ଦୂରତାରେ ବାଘ ଠିଆ ହେଇଛି ହରିଣଠୁ, ହରିଣ ଠିଆ ହେଇଛି ବାଘଠୁ। ବର୍ତ୍ତମାନ ଇଏ ଦୌଡ଼ିବ କେତେ କିଲୋମିଟର ବେଗରେ ନା 50 କିଲୋମିଟର ବେଗରେ ବାଘ ଦୌଡ଼ୁଛି, ହରିଣ ଦୌଡ଼ୁଛି 40 କିଲୋମିଟର ବେଗରେ। ବେଗ କ'ଣ ମୁଁ ତମକୁ କହିଥିଲି ନା ଗୋଟେ ଘଣ୍ଟାରେ ବାଘ ଦୌଡ଼ି ପାରୁଛି 50 କିଲୋମିଟର ବେଗ, ହରିଣ ଦୌଡ଼ୁଛି 40 କିଲୋମିଟର ବେଗରେ। ଗୋଟିଏ ଘଣ୍ଟା ଯଦି ଗୋଟିଏ ଜାଗାରୁ ଦୌଡ଼ିବେ, ଗୋଟିଏ ଜାଗାରୁ ଧରନ୍ତୁ ବାଘ ଦୌଡ଼ିଲା, ଏଠୁ ହରିଣ ଦୌଡ଼ିଲା, ଗୋଟିଏ ଘଣ୍ଟା ଯଦି ଦୌଡ଼ିବ ବାଘ ନା 50 କିଲୋମିଟର ଯିବ। ହରିଣ ଯଦି ଦୌଡ଼ିଲା ସେ ରହିବ କେଉଁଠି? 40 କିଲୋମିଟର ଦୂରରେ। ମାନେ ଏଇଠୁ ଏଇ ଜାଗା କେତେ ତଫାତ ରହିଲା? 10 କିଲୋମିଟର ନା ନାହିଁ? ତାଙ୍କର ଘଣ୍ଟାକର ବେଗର ତଫାତ ହେଲା ତାହେଲେ 10 କିଲୋମିଟର। ବୁଝିହେଲା? ଯଦି ଘଣ୍ଟାଟେ ବାଘ ଦୌଡ଼ିବ, ହରିଣ ଘଣ୍ଟାଟେ ଦୌଡ଼ୁଛି, ତାହେଲେ ତାଙ୍କ ବେଗର ତଫାତ ହେଉଛି 10 କିଲୋମିଟର। କିନ୍ତୁ ସେ ତଫାତରେ ଠିଆ ହେଇଛନ୍ତି, 2 କିଲୋମିଟର ତଫାତରେ ଠିଆ ହେଇଛନ୍ତି। ଯଦି ଘଣ୍ଟାକରେ ସେମାନଙ୍କର 10 କିଲୋମିଟର ତଫାତ ଆସୁଛି, ତେବେ 2 କିଲୋମିଟର ତଫାତ ହେବା ପାଇଁ ତାକୁ କେତେ ସମୟ ଦୌଡ଼ିବାକୁ ପଡ଼ିବ? ଏଇଟା ତ ପାଠ ହବ। କ'ଣ କରିବା ସେଠି? ଆମର ଏଠି କ'ଣ ବାହାରିବ? ମୁଁ କହିଥିଲି ଯେଉଁଟା ପିଲାଙ୍କୁ ଉତ୍ତର ବାହାରିବ ସେଟାକୁ ଆମେ ରଖିବା ଡାହାଣ ପଟେ। ଏଠି ସମୟ ବାହାରିବ। ସମୟଟା ଏଠି କିଏ ସେ ନା ବାଘ ହରିଣଟା 2 କିଲୋମିଟର ଦୂର ହେଇଛି। ବାଘ ଦୌଡ଼ୁଛି 50 କିଲୋମିଟର ବେଗରେ, ହରିଣ ଦୌଡ଼ୁଛି 40 କିଲୋମିଟର। ବେଗର ତଫାତ ତାହେଲେ କେତେ ହେଲା ନା 10 କିଲୋମିଟର। କେତେ ସମୟର ତଫାତ ନା ଗୋଟେ ଘଣ୍ଟାର ତଫାତ। ବୁଝିହେଲା? ତାହେଲେ 10 କିଲୋମିଟର ତଫାତ ହେଉଛି 60 ମିନିଟରେ। ବୁଝିହେଲା ମୁଁ କ'ଣ ଲେଖିଲି? 10 କିଲୋମିଟର ନା ଏଠି 40 ଆସିଲା ନା 50 ଆସିଲା, ଆସିଲା କେତେ? 10। 10 କୋଉଠି ଆସିଲା ନା ୟା ବେଗରୁ ତା ବେଗଟାକୁ ମାଇନସ୍ କରାଗଲା, ସେଇଟା ହେଉଛି ଘଣ୍ଟାକର ତଫାତ ତାଙ୍କର। ତାହେଲେ 10 କିଲୋମିଟରକୁ 60 ମିନିଟ, 1 କିଲୋମିଟରକୁ ତଫାତ କେତେ ମିନିଟ ନା ବିଭକ୍ତକ 10। ବୁଝିହେଲା ନା? ଆମର ତଫାତ କେତେ ଅଛି? 2 କିଲୋମିଟର ତଫାତ, ଗୁଣନ 2, 5 12 5 60। କେତେ ମିନିଟ ବାହାରିଲା ଆମର? 12 ମିନିଟ। 12 ମିନିଟରେ ବାଘ ଧରି ପକାଇବ ବର୍ତ୍ତମାନ ହରିଣକୁ। ଯେହେତୁ ତାର ବେଗ ହେଉଛି 50, ତାର ବେଗ 40, ଗୋଟେ ଘଣ୍ଟା ଯଦି ସେମାନେ ଦୌଡ଼ିବେ 10 କିଲୋମିଟର ତଫାତ ଆସିଯିବ। କିନ୍ତୁ ସେ ତଫାତରେ ଅଛନ୍ତି ବର୍ତ୍ତମାନ 2 କିଲୋମିଟର ତଫାତରେ। ସେ 2 କିଲୋମିଟର ତଫାତଟାକୁ ଆଡ଼ଜଷ୍ଟ କରିବା ପାଇଁ ସେମାନଙ୍କୁ ଦୌଡ଼ିବାକୁ ପଡ଼ିବ 12 ମିନିଟ୍। ଇଏ 12 ମିନିଟ୍ ଦୌଡ଼ୁଥିବ, ଇଏ ବି ଦୌଡ଼ୁଥିବ। ଠିକ୍ 12 ମିନିଟ୍ ପରେ ବାଘ ତାକୁ ମାଡ଼ି ବସିବ। ବୁଝିହେଲା? ତମେ ସେମିତି ଦୁଇ ଜଣ ସାଙ୍ଗ ଦୌଡ଼ୁଛ, ଆଗରେ ଜଣେ ଦୌଡ଼ୁଛି, ପଛରେ ଜଣେ ଦୌଡ଼ୁଛି। ଯଦି ପଛ ସାଙ୍ଗର ବେଗ କମ୍ ଥିବ ତାହେଲେ ସେ ଜମା ଧରିପାରିବନି ଆଗ ସାଙ୍ଗକୁ। ଯଦି ପଛ ସାଙ୍ଗର ବେଗ ଟିକେ ବି ଅଧିକ ରହିଲେ ବି 2-3 କିଲୋମିଟର ଅଧିକ ରହିଲେ ବି ସେ ତାକୁ ଧରି ପକାଇବ, ଯେତେବେଳେ ହେଲେ ଧରି ପଡ଼ିବ। ବୁଝିଲା? ଯଦି ବେଗ ସମାନ ରହିଲା, ତାହେଲେ କେହି କାହାକୁ ଧରିପାରିବେନି। ଇଏ ଦୌଡ଼ୁଥିବ, ସିଏ ଦୌଡ଼ୁଥିବ। ବୁଝିଲା ତ? ତାହେଲେ ଏଠି ବାଘ କେତେ ସମୟ ଭିତରେ ହରିଣକୁ ଧରିବ? 12 ମିନିଟରେ ତାକୁ ଧରି ପକେଇବ। ବୁଝିଲା ନା? ଆଉ ଥରେ ବୁଝେଇଦେବି, ଦେଖ। ହରିଣ ବାଘ ଠାରୁ 2 କିଲୋମିଟର ଦୂରରେ ଠିଆ ହେଇଛି। ବାଘ 50 କିଲୋମିଟର ବେଗରେ, ହରିଣ 40 କିଲୋମିଟର ବେଗରେ ଦୌଡ଼ନ୍ତି। କେତେ ସମୟରେ ବାଘ ହରିଣକୁ ଧରିବ? ବର୍ତ୍ତମାନ ବାଘ ଏଠି ଠିଆ ହେଇଛି, ହରିଣ ଏଠି ଠିଆ ହେଇଛି। ମଝିରେ ତଫାତ କେତେ ଆସିଗଲା ଦେଖ। ଏଇଟା 2 କିଲୋମିଟର, ଏଠି ଠିଆ ହେଇଛି, ଏଠି ଠିଆ ହେଇଛି। ଇଏ ତାକୁ ତଡ଼ିବ। ୟାର ବେଗ 50, ୟାର ବେଗ 40। କେହି ତ ରହୁନାହାନ୍ତି ନା। ଇଏ ଦୌଡ଼ୁଛି, ଇଏ ବି ଦୌଡ଼ୁଛି। ଇଏ 50 କିଲୋମିଟର ବେଗ ଦୌଡ଼ୁଛି, ହରିଣ 40 କିଲୋମିଟର ବେଗ ଦୌଡ଼ୁଛି। ଯଦି ଘଣ୍ଟାଟେ ଦୌଡ଼ିବେ, ସେମାନଙ୍କ ଭିତରେ ତଫାତ ଆସିଯିବ 10 କିଲୋମିଟର। ଆଚ୍ଛା, 10 କିଲୋମିଟର ତଫାତ ହେବା ପାଇଁ ସେମାନଙ୍କୁ ଘଣ୍ଟାଟେ ଦୌଡ଼ିବାକୁ ପଡ଼ୁଛି। ତାହେଲେ 10 ମିଟର ତଫାତର ସମୟଟା କେତେ? ଘଣ୍ଟାଟେ। 2 କିଲୋମିଟର ବେଗ ସମୟଟା କେତେ ହେବ? 10 କିଲୋମିଟର ତଫାତ ହେବା ପାଇଁ ତାଙ୍କୁ ଲାଗୁଛି ଘଣ୍ଟାଟେ। 1 କିଲୋମିଟର ତଫାତ ହେବା ପାଇଁ ତାକୁ ଲାଗିବ 60 ହରଣ 10। 2 କିଲୋମିଟର ତଫାତ ହେବା ପାଇଁ ଗୁଣନ 2। କଟିଗଲେ ବର୍ତ୍ତମାନ 12 ମିନିଟ୍। ଉତ୍ତର ଆସିଗଲା 12 ମିନିଟ୍। ବୁଝିହେଲା? ଠିକ୍ ଅଛି। ଆଉ ଗୋଟେ ପିଲା ଗଣିତ ଦେଖ। 2 ନମ୍ବର କ'ଣ ଅଛି ନା, 1800 ମିଟର ଟ୍ରେନ୍ର ବେଗ 36 କିଲୋମିଟର ହୁଏ, ତେବେ ସେ ଗୋଟିଏ ଗଛକୁ କେତେ ସମୟରେ ପାରିହେବ? ମୁଁ କ'ଣ କହିଥିଲି ନା, ଟ୍ରେନ୍ଟି ଗଛକୁ, ରାସ୍ତା କଡ଼ରେ ଥିବା ମଣିଷକୁ, ରାସ୍ତା କଡ଼ରେ ଥିବା ବତି ଖୁଣ୍ଟକୁ, ପୋଲ ଖୁଣ୍ଟକୁ, ଘରକୁ ପାରିବାକୁ ହେଲେ ସେ ନିଜକୁ ନିଜେ ପାରି ହେଉଛି। ବର୍ତ୍ତମାନ ଏଇଠି ଗୋଟେ ଦେଖ ଗଛ ଅଛି, ଏଇଠୁ ଆସିଲା ଟ୍ରେନ୍। ମାଇଣ୍ଡ ପୁଲି ପିଲେ ବୁଝ, ଇଏ ବେଗ ଗଣିତ ପିଲେ ସହଜ କେ ପଶିବନି ମୁଣ୍ଡରେ, ତମେ ପଞ୍ଚମ ଶ୍ରେଣୀ ପିଲା। ଏଇଠି ବର୍ତ୍ତମାନ ଟ୍ରେନ୍ ଅଛି। ଟ୍ରେନ୍ ଏଇଠୁ ଏଇ ଯାକେ ଟ୍ରେନ୍ର ଦୈର୍ଘ୍ୟ ହେଉଛି ପିଲେ 1800 ମିଟର। କେତେ? 1800 ମିଟର। ସେ 36 କିଲୋମିଟର ବେଗ ତାର ଘଣ୍ଟାକୁ ଯାଉଛି 36 କିଲୋମିଟର ସ୍ପିଡ଼ରେ। ଏଠି ଗଛଟା ଅଛି ବୋଲି କ'ଣ ସେଠି ରହିଯିବ? ଆମେ ଦେଖିବା କେତେ ସମୟ ପାରି ହେଉଛି, ଦେଖିପାରିବାନି ନା। ଆମେ ତାକୁ ଗାଣିତିକ ଇଏରେ ହିସାବ କରିବା। ତାର ବେଗ 36 କିଲୋମିଟର, 60 ମାନେ 36 କିଲୋମିଟର ବେଗରେ ସେ ଯାଉଛି, ଘଣ୍ଟାକୁ 36 କିଲୋମିଟର। ବର୍ତ୍ତମାନ ନିଜର ଦୈର୍ଘ୍ୟ ହେଉଛି 1800 ମିଟର। ସେ ପାରି ହେଉଛି କେମିତି? ଏଇଠି ପାରି ହେଇଗଲା ଦେଖ। କେତେ ସମୟ ଲାଗିବ ତାକୁ? କେମିତି ଆମେ ଜାଣିବା ତାକୁ? କେମିତି ଜାଣିବା? ଏଇ ପାରି ହେଇଛି, ତାର ପଛଟା ଏଇଠି ରହିଛି। ଏଇ ପଛଟା ଯେତେବେଳେ ଗଛ ଆର ପଟକୁ ଯିବ, ସେ ପାରି ହେଇଗଲା। ବୁଝିହେଲା? ତାହେଲେ ଏଠି କେମିତି ଗଣିତଟା କରିବା? ବୁଝିହେଲା? ଚିତ୍ର ଦେଖି ବୁଝିପାରିଲ ତ କେମିତି ଟ୍ରେନଟି ପାରି ହେଉଛି ଗଛକୁ? ଗଛ ଏଠି ଆଉ ପୋଲିଆ ଫୋଲିଆ କିଛି ନାହିଁ। ଯଦି ଏଠି ଗୋଟେ ପୋଲିଆ ଥାନ୍ତା, ପୋଲିଆଟାକୁ ବି ପାରି ହେଇଥାନ୍ତା। ନିଜକୁ ନିଜେ ପାରି ହେଲା, ପ୍ଲସ୍ ପୋଲିଆଟା ମିଶିଯିବ। ଏଠି ଗୋଟେ ପୋଲିଆ ନାହିଁ, ଖାଲି ଗଛକୁ ସେ ଦେଇଛି। 1800 ମିଟର ଗୋଟେ ଟ୍ରେନ୍ର ବେଗ 36 କିଲୋମିଟର, ତେବେ ସେ ଗୋଟିଏ ଗଛକୁ କେତେ ସମୟରେ ପାରିବ? ପିଲା, ଏଠି 1800 ମିଟର ଦେଇଛି, ତେଣୁକରି ଆମର କ'ଣ ବାହାରିବ? ସମୟ ବାହାରିବ। ସମୟଟାକୁ ରଖିବା ଆମେ ଡାହାଣ ପଟେ। 36 କିଲୋମିଟରକୁ 60 ମିନିଟ୍। ଯେହେତୁ ଏଠି ଆମର ମିଟର ଅଛି, 1 କିଲୋମିଟରକୁ ବା 1 ମିଟରକୁ ଦେଖ, 36କୁ ତମେ ପିଲେ ମିଟର କରିଦେଲେ ତମକୁ ସୁବିଧା, କିଲୋମିଟର ରଖିଲେ ହେବ। ଯେହେତୁ ଏଟା ଗୋଟେ ମିଟର ଅଛି, ଆମେ ଏଟାକୁ ମିଟର କରିଦେବା। 1 ମିଟରକୁ 60 ହରଣ 36,000, 36,000, ଏଇ 36 କିଲୋମିଟରଟା ମିଟର କରାଗଲା। ହେଲା, ଗୁଣନ କେତେ ନା କ'ଣ ଗୁଣିବା ଏଠି ପିଲେ କୁହ? ବର୍ତ୍ତମାନ 1800 ମିଟରକୁ କେତେ ଗୁଣନ 1800। ଏଠି ବାହାରୁଛି 1 ମିଟରକୁ ଗୁଣନ 1800 ମିଟରକୁ, ତାକୁ ସମାଧାନ କରିବା। କଟିଲା, ଗୋଟେ ଶୂନ ଶୂନ କଟିଲା, 18 ଦୁଣେ 36, 2 ତିରିକି 6, 3 ମିନିଟ୍। ବୁଝିଲେ? ତାହେଲେ ସେ ଗୋଟେ ଗଛକୁ 3 ମିନିଟ୍ରେ ପାରି ହେଇଯିବ। ବୁଝିଲେ? ତାକୁ କେତେ ସମୟ ଲାଗିବ? ଏଇଆ ତ ପାଠ, ଆଉ କ'ଣ? ପାଠ ବୁଝିଲେ ପିଲେ ପୁରା ସୁଜା, ସେ ବେଗ ହଉ, ଶତକଡ଼ା ହଉ, ଯାହା ବି ହଉ। ନ ବୁଝିଲେ ତ ପୁରା ଭିଡ଼। ଆଉ ଯିଏ ନ ବୁଝିବ ତାକୁ ପୁରା ପର୍ବତ ଭଳିଆ ଲାଗିବ। ଯିଏ ବୁଝିଦେଲା ଗଣିତ, ଗଣିତଠୁ ମଜା ପାଠ ପିଲେ ନାହିଁ। ହେଲା, ଗଣିତଠୁ ମଜା ପାଠ ନାହିଁ। ପଢ଼, ମନ ଦେଇକି ପଢ଼, ମୋ ଗଣିତଟା କର, ଅଭ୍ୟାସ କର, ମୋ ଚ୍ୟାନେଲକୁ ଦେଖ, ସବୁ ପୁରା ଡିଟେଲ ଦେଇଛି, ବୁଝଉଛି ସବୁ ଦେଖ, କେତେ ବଢ଼ିଆ ଲାଗିବ। ହେଲା, 36 କିଲୋମିଟରକୁ 60 ମିନିଟ୍, 1 ମିଟରକୁ 60 ହରଣ 36,000 ମିଟର ଗୁଣନ 1800 ମିଟର, କାଟିଦେଲେ 3 ମିନିଟ୍।
କ୍ଲିୟର? ତେବେ ତମକୁ ମୁଁ ପିଲେ ଦୁଇ ଖଣ୍ଡ ଗଣିତ ଦଉଛି, ବୁଝିଲା? ଦୁଇ ଖଣ୍ଡ ଗଣିତ ଦଉଛି, ତମେ କରିକିରି ଦେଖ ପିଲେ। ପ୍ରଶ୍ନ, ମାମୁନି ପ୍ରାଚୀ ଠାରୁ 300 ମିଟର ଦୂରରେ ଠିଆ ହୋଇଛି। ମାମୁନି 15 କିଲୋମିଟର ଓ ପ୍ରାଚୀ 13 କିଲୋମିଟର ବେଗରେ ଦୌଡ଼ି ପାରନ୍ତି। ମାମୁନି କେତେ ସମୟ ପରେ ପ୍ରାଚୀକୁ ଧରିବ? 1500 ମିଟରର ଏକ ଟ୍ରେନ୍ ଗୋଟିଏ ଗଛକୁ 2 ମିନିଟରେ ପାରି ହୁଏ, ତାର ବେଗ କେତେ? ହେଲେ ପ୍ରଶ୍ନକୁ ଆଗେ ରଫ୍ ଖାତା ମାନଙ୍କୁ ଲେଖ, ତାକୁ ଭଲକିରି ବୁଝ, ତାକୁ କର, ନିଶ୍ଚିତ ହବ। କରିକିରି ମୋତେ କମେଣ୍ଟରେ ଜଣେଇବ। ସାଙ୍ଗମାନଙ୍କୁ କୁହ ପ୍ରଶ୍ନ କରି କମେଣ୍ଟରେ ଜଣେଇବେ। ଯିଏ ନୂଆ ଅଛି ପିଲେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ତମେ ସବୁ ଗଣିତ ମୋର ଦେଖିପାରିବ। ସବୁ ଟ୍ରିକ୍ ଗଣିତ, ସବୁ ଚାଲାକି ଗଣିତ, ସବୁ ମଜାଦାର ଗଣିତ ସବୁ ଦେଖିବ।